ଉଠା ଦୋକାନୀଙ୍କ ଥଇଥାନ ପାଇଁ ଦାବି ତେଜୁଛି। ଆଜି ଯାଜପୁର ରୋଡ ବ୍ୟାସ ସରୋବରର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ୟାସନଗର ପୌର ପରିଷଦର ଉଠା ଦୋକାନୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ସହର ଗଠନ ହେବାଠାରୁ ଉଠା ଦୋକାନୀମାନେ ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ରେଲବାଇ ରାସ୍ତା କଡ଼ରେ ବସି ଆସୁଛନ୍ତି ଦୀର୍ଘ 9 ବର୍ଷ ହେବ। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପରେ ଏହି ଦୋକାନୀମାନେ ନିଜର ଅଣ୍ଟାକୁ ସଳଖିଛନ୍ତି, କିନ୍ତୁ ବର୍ତ୍ତମାନ ପୌର ପ୍ରଶାସନ ପକ୍ଷରୁ ତାଙ୍କୁ ଉଚ୍ଛେଦ କରିବାକୁ ସୂଚନା ଦିଆଯାଇଛି। ତେବେ ଉଠା ଦୋକାନୀମାନଙ୍କ ଦାବି ରହିଛି କି ତାଙ୍କୁ ଏପର୍ଯ୍ୟନ୍ତ କରୋନା ସହାୟତା ରାଶି ମିଳିପାରିନଥିବା ବେଳେ ତାଙ୍କ ପାଇଁ କୌଣସି ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇନାହିଁ। ହଠାତ୍ ବସିଥିବା ସ୍ଥାନରୁ ଉଠାଇ ଦିଆଯିବା ନେଇ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ଦୀର୍ଘ 15 ଦିନ ହେବ ଚାଟ୍, ଗୁପଚୁପ୍, ଦହିବରା, ଡ୍ରେସ୍, ଫଳ, କଦଳୀ ଇତ୍ୟାଦି ଉଠା ଦୋକାନୀମାନଙ୍କ ଦୋକାନଗୁଡ଼ିକ ବନ୍ଦ କରିବା ଦ୍ୱାରା ତାଙ୍କ ପରିବାର ଚୁଲି ଜଳିବା କଷ୍ଟକର ହୋଇପଡ଼ିଛି। ତେଣୁ ଏହାର ସ୍ଥାୟୀ ସମାଧାନ ସ୍ୱରୂପ ଆଜି ଶ୍ରମିକ ନେତା ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଉଠା ଦୋକାନୀମାନେ ଏକତ୍ରିତ ହୋଇ ପୌର ପ୍ରଶାସନକୁ ଆଗାମୀ ଦିନରେ ଏକ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାର ସ୍ଥାୟୀ ସମାଧାନ ପାଇଁ ପୌରାଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ପଞ୍ଚାନନ ସାହୁ, ମୋ କପଡ଼ା ବ୍ୟବସାୟୀ ଆଜ୍ଞା। କରୋନା 4 ବର୍ଷ 2 ବର୍ଷ ହେଲା ପରେ ଆମେ ଅଣ୍ଟାକୁ ସଳ କରି ଠିଆ ହେଇନୁ। ଆମେ ଯେଉଁ ଅଳ୍ପ ଗଣ୍ଡେ ଗଣ୍ଡେ ମାଲ ଧରିକି ବସୁଛୁ, ମ୍ୟୁନିସିପାଲିଟି ବାଲା ଡେଲି 5 ଟଙ୍କା ଚାନ୍ଦା ଆଦାୟ କରି ନେଇଯାଉଛି। ଆମ ପାଇଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ନାହିଁ। ଆମେ ରେଲୱେ ଜାଗାରେ ବସୁଛୁ। ରେଲୱେ ବାଲା ଆଜ୍ଞା ଆମକୁ ବାରମ୍ବାର ଆସିକି ଉଠାଉଛନ୍ତି। ଉଠେଇଲା ପରେ ଆମର ପେଟ ପାଟଣା ଉପରେ ଆଞ୍ଚ ଆସୁଛି। ଆମ ପିଲା ଛୁଆ ଖାଇବାକୁ ପାଇବେନି। ଆଉ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ ଦେବା ପାଇଁ ମ୍ୟୁନିସିପାଲିଟିରେ କରୋନା ପଇସା 4000, ଦୁଇ ଦୁଇ ଥର ଦେଲେଣି, ଆମକୁ କେହି ପାଉନୁ। ସେ ପଇସା ପାଇଁ ଆମେ ବାରମ୍ବାର ମ୍ୟୁନିସିପାଲିଟି ଅଫିସ୍ ଯାଇ ଫେରିକି ଆସୁଛୁ, ତାର କିଛି ଆପଣ ଷ୍ଟେପ୍ ନେଉନାହାନ୍ତି। ତେଣୁକରି ଆଜି ଆମେ ବିଦ୍ୟାଧର ମହାନ୍ତି ଭାଇଙ୍କି ଡକେଇକି ତାଙ୍କ ମାଧ୍ୟମରେ ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ ବୋଲି ଆସନ୍ତା 5 ଦିନ ଭିତରେ ସଂକଳ୍ପ ନେଇଛୁ।
ରାସ୍ତା କରେ ବସିଲେ ଆମେ ପରିବାର ପୋଷୁଛୁ। ଆମେ ଆଜି ସମସ୍ତେ ଆଜି ଏକାଠି ହେଇଛୁ ଯେ ଆମେ ଆଜି ବ୍ୟାସନଗର ମ୍ୟୁନିସିପାଲିଟିକୁ 5 ଟଙ୍କା ଲେଖା ରିସିପ୍ଟ ଦେଉଛନ୍ତି ଆମକୁ, ଆମେ ନେଉଛୁ, କିନ୍ତୁ ଆଜି ରାଜରାସ୍ତାରେ ଆମେ ବସିଛୁ। ତା ପାଇଁ କୌଣସି ଆମ ପାଇଁ ଥଇଥାନ ନାହିଁ କି କୌଣସି ଭେଣ୍ଡିଂ ଜୋନ୍ ନାହିଁ। ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ଯେ ଉଠା ଦୋକାନୀ ଭାଇମାନଙ୍କୁ ବାରମ୍ବାର ଉଠା ହେଉଛି, ବାରମ୍ବାର ନିର୍ଯାତନା ବି କରାହେଉଛି। ଆଜି ଉଠ ପଳା ଯା, ଯିଏ ବି ଆସୁଛି ଆମ ଉପରେ ଜୁଲମ କରୁଛି, 5 ଟଙ୍କା ଦେ, 10 ଟଙ୍କା ଦେ, ନହେଲେ ତୁ କାଲି ଏଠି ବସିପାରିବୁନୁ। ଦୀର୍ଘ 20 ବର୍ଷ ହେଲା ଆମେ ବସିଲୁଣୁ। କିଏ ଫଳ ବିକୁଛି, କିଏ ଦହିବରା ବିକୁଛି, କିଏ ଆଖୁ ବସ ପେଶଉଛି, କିଏ କପଡ଼ା ବିକୁଛି। ଆଙ୍କ ଭିତରେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ଦି ଜଗନ୍ନାଥଙ୍କ ପାଖରେ ଶପଥ କରିଛନ୍ତି। ଆଜି ସେମାନେ ନିଶ୍ଚିନ୍ତ ଗୋଟେ ଦାବି ନେବେ ଦି ବ୍ୟାସନଗର ମ୍ୟୁନିସିପାଲିଟିକି ଆଗାମୀ ଦିନରେ ଗୋଟେ ଘେରାଉ କରିବା ପାଇଁ ସମସ୍ତେ ଆଜି ଶପଥ ନେଇଛନ୍ତି, ଯିଏକି ତାଙ୍କ ନେତୃତ୍ୱରେ ଯେଉଁ ଆମର ଅଛନ୍ତି ଶ୍ରମିକ ନେତା ବିଦ୍ୟାଧର ମହାନ୍ତିଙ୍କର ଯୋଗଦାନରେ ଆଜି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଦି ବ୍ୟାସନଗର ମ୍ୟୁନିସିପାଲିଟି ଆମକୁ ଥଇଥାନ କରୁ ନା ଆର ବିକଳ୍ପ ଦେଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ସେଇ ରାସ୍ତାରେ ବସୁ, ସେଇ ରାସ୍ତାକୁ ଦୀର୍ଘ ଦିନ ଧରି ଆମେ ବନ୍ଦ କରିବୁ। କାରଣ ଆମ ପେଟ ଉପରେ ଦୀର୍ଘ 20 ବର୍ଷ ହେଲା କେଉଁ ପ୍ରଶାସନ ବୁଝୁନି, ନା ବିଜେଡ଼ି ସରକାର ନା ବିଜେଡ଼ି ସରକାରର ସବୁ ନେତା ମନ୍ତ୍ରୀମାନେ, କାଉନସିଲରମାନେ ଆମକୁ ପ୍ରତିଶ୍ରୁତି ଦେବା ବଦଳରେ ଦୀର୍ଘ ଦିନ ଧରି ଆମେ ଯାଇଛୁ, ଦାବି ଦେଇଛୁ। ସେ ଦାବିରେ ଆମକୁ କହିଛନ୍ତି ତୁମର କେଉଁ ୱାର୍ଡ଼ର ଲୋକ ତୁମେ, ତୁମ ପରିଚୟ ଦେଖାଅ ଆଗେ, କେଉଁ ୱାର୍ଡ଼ରେ ତୁମର ଭୋଟ ଅଛି, ତାପରେ ତୁମ ଉଠା ଦୋକାନୀ ବୋଲି ତୁମ ପରିଚୟ ଦିଆହେବ। ଆମେ ବି ଯାଇଛୁ, କିନ୍ତୁ ଆମ ପରିଚୟ କେହି ବି ରଖିନାହାନ୍ତି। ଆମେ ଆଜି ଦୀର୍ଘ ଦିନରେ 15 ଦିନ ହେଲା ଆମର ଆଜି ଘର ଉପାସ ପଡ଼ିଛି। 15 ଦିନ ହେଲାଣି ଆମ ପରିବାର ଚଳୁନାହିଁ, ଆମକୁ କେହି ଶୁଣୁନାହାନ୍ତି। ଆମେ ଦିନେ ବସିବାକୁ ଗଲେ ଆମକୁ ରେଲୱେ ଷ୍ଟାଫ୍ କହୁଛନ୍ତି ଆପଣ ପଳାଅ, ଆମର ନୂଆ ଅଫିସର ଆସିବେ। କିନ୍ତୁ ଦୀର୍ଘ ଦିନ ଧରି ଆମ ପରିବାର ଆଜି 15 ଦିନ ହେଲାଣି ଉପାସ ବସିଛି, ତାର ବିଚାର କେହି କରୁନାହାନ୍ତି। ଆମେ ଦିନେ ଖଟିଲେ କାଲି ଉପାସ ରହିବୁ। ଆମର ପେଟ ପାଟଣାକୁ ବନ୍ଦ କରାହେଇକି ଏ ଯେଉଁ ରାଜନୀତିର ବାତାବରଣ ଦେଉଛନ୍ତି, ଆମେ କେମିତି ବଞ୍ଚିବୁ? ଆମ ପାଇଁ ଗୋଟେ ଥଇଥାନ କରନ୍ତୁ, ଯେଉଁଠିକି ହଉ ଆମକୁ ଗୋଟେ ଥଇଥାନ ଦେଇ ଆମକୁ ନିଶ୍ଚିନ୍ତ ଆମକୁ ବସିବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ସେଇ ରାଜରାସ୍ତା ଉପରେ ବସିବୁ, ସବୁ ଆଜି ସବୁ ବନ୍ଦ କରିବୁ। ଆମର ଦାବି ପୂରଣ ହେବା ଦରକାର। ଆମର 40-50 ଦୋକାନୀ ସମସ୍ତେ ଆମେ ଏକ ହେବୁ। ଆମେ ଆମଠୁ ବୟସ୍କ ଲୋକ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି, ଯିଏକି ବହୁତ ଦୀର୍ଘ ଦିନ ହେଲା ବସିଲେଣି, ତାଙ୍କର କୌଣସି ଦାବି କେହି ପୂରଣ କରୁନାହାନ୍ତି। ଆଜି ସମସ୍ତେ ଚାହୁଁନ୍ତି ଏ ଉଠା ଦୋକାନୀ ଉଠିଯାଉ, ତାର କିଛି ନାହିଁ। ରାସ୍ତା କରେ ସେ ବସି, ଆମେ କାଲି ଗୋଡ଼େଇ ଦେମୁ, ସେ ପଳେଇବ, କିନ୍ତୁ ଯେତେବେଳେ ବସିବ ଆମକୁ ଚାନ୍ଦା ଦେବ, ନହେଲେ ବସିପାରିବ ନାହିଁ। ଇଏ ହେଉଛି ଆମ ଉପରେ ଜୁଲମ। ଏ ଜୁଲମ ଆମର ବନ୍ଦ କରନ୍ତୁ, ଗରିବ ଲୋକକୁ ଥଇଥାନ କରନ୍ତୁ। ଆମର ଗୋଟିଏ ଲକ୍ଷ୍ୟ, ଆମକୁ ଥଇଥାନ। ରାସ୍ତା କରେ ଆମେ ଏତେ ଦିନ ବସିଲୁଣୁ, ଆମକୁ କେଉଁଠି ଥଇଥାନ କରନ୍ତୁ। 20 ବର୍ଷ ହେଲା ଆମେ ଗରିବ ଲୋକ ରାସ୍ତା କରେ ପେଟ ପାଟଣା ପାଇଁ ଆମେ ବସିଛୁ।
ବ୍ୟାସନଗର ପୌର ପରିଷଦରେ ଆଜିକି 20 ବର୍ଷ ଧରି ସମସ୍ତ ଉଠା ଦୋକାନୀମାନେ ରାଜରାସ୍ତାରେ ବସି ନିଜର ପରିବାର ଗୁଜୁଣାନ୍ତି। ଉଠା ଦୋକାନୀ ଆଇନ 2014, ଯାହାକୁ ଆମେ ଟିଭିସି କହୁଛୁ, ଟାଉନ୍ ଭେଣ୍ଡିଂ କାଉନସିଲ୍ କମିଟି, ଆ ଦ୍ୱାରା ଆକ୍ଟ କରାଗଲା, କୌଣସି ଉଠା ଦୋକାନକୁ ଆମେ ଉଚ୍ଛେଦ କରିବା ନାହିଁ, ସେମାନଙ୍କୁ ଆଗେ ଥଇଥାନ କରିବା ପୂର୍ବରୁ ତାଙ୍କୁ ଉଠାଯିବ। ସମସ୍ତ ଭେଣ୍ଡିଂ ଜୋନ୍ ହେବ। ସମସ୍ତ ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଆକ୍ଟ ଅନୁସାରେ ବିନା ସୁଧରେ ସେମାନଙ୍କୁ ଋଣ ଦିଆଯିବ। ସମସ୍ତ ଉଠା ଦୋକାନୀମାନଙ୍କୁ ତାଙ୍କ ପରିବାର ପିଲାମାନେ ପାଠ ପଢ଼ି ମଣିଷ ହେବା ପାଇଁ, ବାହାଘର କରିବା ପାଇଁ, ପିଲାକୁ ଉଚ୍ଚଶିକ୍ଷିତ କରିବା ପାଇଁ ଅଣସଂଗଠିତ ଶ୍ରମିକ ଭାବରେ ସେମାନଙ୍କୁ ଗଣନା କରି ଗୋଟେ କାର୍ଡ଼ ଦିଆଯିବ। ଇଏ ତ ବର୍ତ୍ତମାନ ହେଉନି। ଆମେ ଉଠା ଦୋକାନୀମାନେ ଆଜିକି 20 ବର୍ଷ ଧରି ରାଜରାସ୍ତାରେ ବସିଛୁ। କିଏ କଦଳୀ ବିକୁଛି, କିଏ ନଡ଼ିଆ ବିକୁଛି, କିଏ ଗୁପଚୁପ ବିକୁଛି, କିଏ ଫଳ ବେପାର କରୁଛୁ। ଆମେ ଦୁଃଖଦ ଘଟଣା। ବ୍ୟାସନଗର ପୌର ପରିଷଦରେ ବହୁ ଲୋକ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ କୌଣସି ଭେଣ୍ଡିଂ ଜୋନ୍ ହେଇପାରିଲା ନାହିଁ। ଆଜି ମୁଣ୍ଡମାଳଠାରେ ହେଇପାରିନାହିଁ, ଆଜି ଗ୍ରୀନ୍ ମାର୍କେଟ ହେଇପାରିନାହିଁ। ଆଜି ନହକା ପାଖରେ ଦିଆଯାଇଥିଲା ଚିହ୍ନଟ କରିକି ତାକୁ ଭେଣ୍ଡିଂ ଜୋନ୍ ଭାବରେ ପ୍ରମାଣ କରିବ। ମୁଁ ଶୁଣୁଛି କାଳେ ସେଟା ପାର୍କ ପାଇଁ ଉଦ୍ଘାଟନ ହେଇଗଲାଣି। ଚୋରଦା ପାଖରେ ଆଜି ପର୍ଯ୍ୟନ୍ତ ଏକରରୁ ଅଧିକା ଜମି କରାଇ ତାକୁ କାର୍ଯ୍ୟକାରୀ କରିପାରେ ଜାଣିପାରୁନାହାନ୍ତି। ପୌର ପ୍ରଶାସନ ଜାଣିପାରୁନାହିଁ। 7 ଟଙ୍କା ଲେଖା ଗରିବ ଲୋକ କତିରୁ ଡେଲି କଲେକ୍ଟ କରାଯାଉଛି ମନି। ଆମକୁ ଆଜି ଉଠ, ମାର ମାର ଭଣ୍ଡାରୀ ମାର। ନିକଟରେ ରେଲୱେ ଡିପାର୍ଟମେଣ୍ଟ ଉଠାଉଛି। ରେଲୱେ ଡିପାର୍ଟମେଣ୍ଟ ମୁଁ ଦୋଷ ଦେବି ନାହିଁ, କାରଣ କାହିଁକି ତାଙ୍କ ଏରିଆରେ ସେ ନିଶ୍ଚିତ ଲ ଆଣ୍ଡ ଅର୍ଡ଼ର ଦେଖିବେ। ଜଣେ ନୂଆ ଅଫିସର ଆସିଛନ୍ତି ଆରପିଏଫ୍ରେ, ଭାରି ଭଲ। ସେ କହୁଛନ୍ତି, ଆପଣ ମ୍ୟୁନିସିପାଲିଟି କାହିଁକି କରୁନାହିଁ? ତେଣୁ ମ୍ୟୁନିସିପାଲିଟି ବିରୁଦ୍ଧରେ ଆମେ ଆଜି ଲଢ଼େଇ କରିବୁ। ଆଜି ସମସ୍ତେ ଜଗନ୍ନାଥ ମନ୍ଦିର ପାଖରେ ବୈଠକ ବସିଲା, ନିଷ୍ପତ୍ତି ନେଇଛୁ ମ୍ୟୁନିସିପାଲିଟିକି ଆମେ ଟାଇମ୍ ଦେବୁ 6 ମାସ। ଏ 6 ମାସ ଭିତରେ ଆମକୁ ଯଦି ଥଇଥାନ ନ କରାଯାଏ, ଗ୍ରୀନ୍ ମାର୍କେଟ ଖୋଲା ନଯାଏ, ମୁଣ୍ଡମାଳ ପାଖରେ କୋପଣ୍ଡ ପାଖରେ ସେ ମାର୍କେଟକୁ ଖୋଲା ନଯାଏ, ଚୋରଦା ପାଖରେ ନ ଖୋଲାଯାଏ ଏବଂ ମାନେ ଆପଣଙ୍କର ନହକା ଛକରେ ଯେଉଁଟା ପାର୍କ କରାଯାଇଛି, ଯଦି ସବୁ ଫଳ ବ୍ୟବସାୟୀଙ୍କୁ ଏଠି ଥଇଥାନ ନ କରାଯାଏ, ଦୁର୍ବାର ଆନ୍ଦୋଳନ ହେବ। ଦୁର୍ବାର ଆନ୍ଦୋଳନ କରାଯିବ। ପୌର ପ୍ରଶାସନକୁ ଆମେ ଟଳମଳ କରିବୁ। ମାର ମାର ଭଣ୍ଡାରିଆକୁ ମାର, ଗରିବ ଲୋକଙ୍କୁ ମରାଯାଉଛି। ମ୍ୟୁନିସିପାଲିଟି ଆସୁଛି, ତାଙ୍କ ପାଛିଆରେ ଗୋଟେ ଗୋଇଠା ମାରୁଛି। ହ୍ୟୁମାନ୍ ରାଇଟ୍ସ ଏଠି ଉଲ୍ଲଂଘନ ହେଇଛି, ମାନବ ଅଧିକାର ଉଲ୍ଲଂଘନ ହେଉଛି। ଆମେ ଟିଭିସି ଆକ୍ଟକୁ କାର୍ଯ୍ୟକାରୀ କରାଯାଉ। ଭେଣ୍ଡିଂ ଜୋନ୍ର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ସଭ୍ୟ ଭାବରେ ମ୍ୟୁନିସିପାଲିଟି ନେଇ ଏକ ବୈଠକ କରି ସେମାନଙ୍କୁ ଘର ଯୋଗାଇ ଦେଉ, ଭେଣ୍ଡିଂ ଜୋନ୍ ଯୋଗାଇ ଦେଉ, ଋଣ ଦେଉ। ଆଗାମୀ ଦିନର ଅଭିଯାନ, ଏ ଅଭିଯାନରେ ସମସ୍ତ ଉଠା ଦୋକାନ ଭାଇମାନେ ଜଗନ୍ନାଥ ମନ୍ଦିରରେ ଶପଥ ନେଇଛୁ, ମରିବୁ ପଛେ ଭିଟା ମାଟିକି ଛାଡ଼ିବୁ ନାହୁଁ। ଏ ଆମର ଅଧିକାର। ଧନ୍ୟବାଦ, ନମସ୍କାର।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।